ମୋବାଇଲରେ ସେଲ୍ଫି ନେଉଥିବା ସମୟରେ ଜଳପ୍ରପାତର ଗଭୀର ଜଳରେ ବୁଡ଼ି ନିଖୋଜ ଥିବା ଜଣେ ଯୁବକର ମୃତଦେହ ଦୀର୍ଘ 48 ଘଣ୍ଟା ପରେ ଉଦ୍ଧାର ହୋଇଛି।
ଘଟଣାଟି ରବିବାର ଦିନ 2ଟା ବେଳକୁ ମାନେ ଘଟଣାଟା ଘଟିଥିଲା। ଆମେ ରବିବାର ଦିନ ଯାଇକିରି ମାନେ ସେଠି ପରିଶ୍ରମ କଲା ପରେ ସନ୍ଧ୍ୟା ହେଇଗଲା, ଯେହେତୁ ମାନେ ଆଉ ଡେଡ଼୍ ବଡ଼ି ମିଳିଲା। ଗତକାଲି ପୁଣି ଯାଇକି ଆମେ ପରିଶ୍ରମ କଲୁ ହେରି, କିନ୍ତୁ ତଥାପି କିଛି ମାନେ ରେଜଲ୍ଟ ମିଳିଲାନି। ଆମେ ଅଣ୍ଡର ୱାଟର ବିଏସ୍ଏଟ୍ ଗ୍ରାମିନାଲ ବୋଟ୍ ନେଇକି ଯାଇଥିଲୁ, ସକ୍ସେସ୍ ମିଳିଲା। ଆଜି ଦିନ 1 ବେଳକୁ ଡେଡ଼୍ ବଡ଼ିଟା ରିକଭର ହେଇଛି।
ତ ପୁରା ଟିମ୍ କେତେ ପରିଶ୍ରମ କରିଥିଲେ?
ଟିମ୍ ପୁରା ସମସ୍ତେ ମାନେ ବହୁତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରିକି ମାନେ ସେଇଠି ମାନେ 40 ଫୁଟର ମାନେ ଗଭୀର ଭିତରେ ଅକ୍ଳାନ୍ତ ପରିଶ୍ରମରେ ମାନେ ବାହାରିଛି ହେରି ଡେଡ଼୍ ବଡ଼ିଟା।
ସୂଚନାଯୋଗ୍ୟ ଯେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପର୍ଯ୍ୟଟନସ୍ଥଳୀ ଗୁଡ଼ାହାଣ୍ଡି ଡୋକରା ଚିଞ୍ଚରାକୁ ଗତ ରବିବାର ଦିନ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡୋମେରମୁଣ୍ଡା ଗ୍ରାମର ଦୁଇ ଜଣ ଯୁବକ ଅଭିନାଶ ପରଜା ଓ ଦିଲେଶ୍ୱର ଭତ୍ରିଆ ବୁଲିବାକୁ ଆସିଥିଲେ। ଆଉ ଡୋକାରୀ ଦର ଜଳପ୍ରପାତର 60 ଫୁଟ ଉପରୁ ସେଲ୍ଫି ନେଉଥିବା ସମୟରେ ଅସାବଧାନତା କାରଣରୁ ଅବିନାଶ ପରଜାର ଗୋଡ଼ ଖସିଯାଇ ସେ ଜଳପ୍ରପାତର ଗଭୀର ଜଳରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ପରେ ତାଙ୍କୁ ଖୋଜାଖୋଜି କରାଯାଇଥିଲେ ବି କୌଣସି ସନ୍ଧାନ ମିଳିନଥିଲା। ଖବର ପାଇ କୋକସରା ଦମକଳ ବିଭାଗର ଓଆଇସି ପ୍ରଶାନ୍ତ ବାଘଙ୍କ ନେତୃତ୍ୱରେ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଜଳପ୍ରପାତର ଗଭୀର ଜଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତଥାପି ବି ନିଖୋଜ ଯୁବକର କୌଣସି ପତ୍ତା ମିଳିନଥିଲା। ତେଣୁ ସେହିପରି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଦମକଳ ବାହିନୀର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଜଳପ୍ରପାତର ଗଭୀର ପାଣିରୁ ଦୀର୍ଘ 48 ଘଣ୍ଟା ପରେ ନିଖୋଜ ଯୁବକର ମୃତଦେହକୁ ଠାବ କରିଥିଲେ। ପରେ ମୃତ ଯୁବକର ଶବକୁ ବ୍ୟବଚ୍ଛେଦ ପାଇଁ ଆମପାଣି ପୁଲିସ କୋକସରା ହସ୍ପିଟାଲକୁ ପଠାଇଥିଲେ। ତେଣୁ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ସକାଳେ ନାଇକି ସେ କୋଉଠି ମାତ୍ର ନାଇକି ଗାଁ ଯିବି ବାରି ଆଇଲା। ଏ ଡୋକରି ଚୋଚାରରେ ନାଇକି ପିକନିକ୍ ଦୁଇ ଜଣ ଆସିଲେ ଡଙ୍ଗରାର ପୁଅ ସହିତ। ଆଉ ଆସିକିନା ମାତ୍ର ନାଇକି ତାପରେ ଫୋନ୍ କଲେ ଯେ ନାଇଁ ଏମିତି ସେମିତି ହେଇଗଲେ। ସେଇଟା ପାଇଁ ନାଇକି ଆସିଲୁ ଆଜ୍ଞା, ଖୋଜାଖୋଜି କଲୁ ଯେ 3 ଦିନ ଖୋଜିଲୁ, ଆଜି ଏକା ସେ ଡେଟ୍ଟା ମିଳିଲା। ମିଳିଲାରେ ଏବେ ନାଇକି ମେଡ଼ିକାଲରେ ଆଣା ହେଲା ଆଜ୍ଞା। ଆରେ ନାଇକି ଏବେ ଆରି ଗଲା ତ ଗଲା ଜୀବନ, ଆମେ ସେଟା ଆରି ଆମେ କୋଉଟା କିଛି କରିବୁ ତ ଆମେ ସରକାରର କ୍ଷତିପୂରଣ ଏକା ଟିକେ ଆମେ ସାହାଯ୍ୟ ଚାହୁଁଛୁ ଆଜ୍ଞା। ଆରି ଆମେ ଆର ଏତିକି ଏକା ଆମର ଅନୁରୋଧ। ଆରେ କୋଉଟା ଆରେ ମୁଁ କହିବି ତ ସାର୍ ତମ ସମସ୍ତଙ୍କର।
ତେବେ ବର୍ତ୍ତମାନ ସମୟରେ ଦେଖାଯାଉଛି, ବିଭିନ୍ନ କାରଣରୁ ଅନେକ ଯୁବକଙ୍କର ଅକାଳରେ ଜୀବନ ଯାଉଛି। ସେହି କାରଣ ଗୁଡ଼ିକ ମଧ୍ୟରୁ ମୋବାଇଲ ହେଉଛି ଗୋଟିଏ। ଏବେକାର ଯୁବଗୋଷ୍ଠୀ ପେଟେ ପେଟେ ମଦ ପିଇ ଦେଇ ମୋବାଇଲରେ କଥା ହୋଇ ବାଇକରେ ଯାଉଥିବା ସମୟରେ ଦୁର୍ଘଟଣା ଘଟି ଜୀବନ ଯାଉଛି। ସେହିପରି ବିପଜ୍ଜନକ ସ୍ଥାନରେ ରିଲ୍ସ କରିବା ବା ସେଲ୍ଫି ଉଠାଉଥିବା ସମୟରେ ଅଘଟଣ ଘଟି ଅନେକ ଯୁବକଙ୍କର ଜୀବନ ଯାଉଥିବା ଦେଖାଯାଉଛି।
ତାର କ୍ୟାମେରା ଗୋଟେ ବାହାର ନା ହେଁ ଉପରନୁ ବି ପଡ଼ିଥିବା ନିକେ ସେ ପିଲା କେଁ ବୋଲছে।
କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।